ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ କଟକ ଜିଲ୍ଲା ସାଲେପୁରକୁ ଗଡିଲା ମୋ ବସ୍ ସେବା। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଖୁସିର ଲହରୀ ଖେଳିଛି। ସାଲେପୁର ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ନିୟମିତ ସାଲେପୁର ସହରରୁ ଶହ ଶହ ଲୋକେ ବିଭିନ୍ନ ସ୍ଥାନକୁ ଯାନବାହନ ଯୋଗେ ଯିବା ଆସିବା କରିଥିବାରୁ ଏହି ମୋ ବସ୍ ସେବା ଉନ୍ନତମାନର ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରକୁ ଯାତାୟାତ କରିଥିବାରୁ ଏହି ମୋ ବସ୍ ସେବା ସୁରକ୍ଷିତ ଓ ଆରାମପ୍ରଦ ହୋଇପାରିବ ସାଲେପୁରବାସୀଙ୍କ ଦାବି। ଓ ଶେଷରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମ କ୍ରମେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସାଲେପୁର ଦେଇ ମୋ ବସ୍ ସେବା ଆରମ୍ଭ ହୋଇଛି। ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ଏହି ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏନେଇ ସାଲେପୁରବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।